ନୂଆ କଳାକାର ସୃଷ୍ଟି ହେଉଛନ୍ତି, ସ୍ୱତନ୍ତ୍ର ପରିଚୟ ଦେବେ ଏବଂ ତାଙ୍କୁ ମୁଁ ମା ଚର୍ଚ୍ଚିକା ପାଖରେ ପ୍ରାର୍ଥନା କରୁଛି, ଅନନ୍ତ ବାବୁଙ୍କର ଏଇ ଷ୍ଟୁଡ଼ିଓ ନିଶ୍ଚିନ୍ତ ଭାବେ
କୁ ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ କରିଛନ୍ତି। ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେବି। ମୁଁ ବହୁତ ଖୁସି। ମୋ ବାଙ୍କୀ ମାଟିର ପ୍ରଚଣ୍ଡ ପ୍ରତିଭା ସେ ଏକାଧାରରେ ସାମ୍ବାଦିକ, ଜଣେ ଭଲ ମଣିଷ, ପ୍ରଚ୍ଛଦ ପଟରେ।
ମାର୍କେଟ ଆଡ଼ୁ ଆସିଲେ ଏଇଠି କଲୋନୀର ଫ୍ରଣ୍ଟରେ ଲୋଗୋ ଲାଗିଛି। ଏଇଟା ରହିଲା ଓମେନ୍ସ କଲେଜ ବା କଳାପଥର ରାସ୍ତା। ତ ଦେଖିପାରୁଥିବେ ଗାଈ, ଯେମିତି ଆମ ଲୋଗୋ ମଧ୍ୟ ଲାଗିଯାଇଛି। ଆଉ ଆମ ଏଇଟା ଷ୍ଟୁଡ଼ିଓର ମେନ୍ ଏଣ୍ଟ୍ରାନ୍ସ। ଏଇଟା ବାଙ୍କୀ ଆଡ଼ୁ ମାର୍କେଟ ଆଡ଼ୁ ଆସିଲେ ଏଇଟା ହେଉଛି। ଦେଖିପାରୁଥିବେ ଗାଇସ୍, ତ କଲୋନୀର ମଝିରେ ବି ଆମ ବ୍ୟାନର ମରା ହେଇଯାଇଛି ଏଠି ଷ୍ଟୁଡ଼ିଓର। ତ ଏଠି ବି ଦେଖିପାରୁଥିବେ, ଏଠି ବି ଆମ ଷ୍ଟୁଡ଼ିଓର ଲୋଗୋ ଲାଗିଯାଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି ଏ ଜାଗାଟା। ଦେଖିପାରୁଥିବେ ଯେମିତି ଏଇଟା ଆମ କଲୋନୀର ଏଣ୍ଟ୍ରାନ୍ସ, ମଝିରେ ବାସ୍ ଆସେ ଏଇ ଜାଗାଟା ପଡ଼େ। ତ ବହୁତ ସୁନ୍ଦର ଦେଖାଯାଉଥିଲା, ସେଥିପାଇଁ ମୁଁ ଚାହିଁଲି ଯେ ଆପଣମାନଙ୍କୁ ଦେଖାଇବା ପାଇଁ। ତ ଆମ ଲୋଗୋ ବି ଲାଗିଯାଇଛି। ତ ବାଟରେ ଏମିତି ଗଲେ ସେଇ କଲୋନୀର ଫ୍ରଣ୍ଟରୁ ଏଣ୍ଟ୍ରି କଲେ ଆପଣଙ୍କୁ ଅସୁବିଧା ହେବନି, କାହିଁକିନା ବାଟରେ ବାଟରେ ଆମ ଏଠି ଷ୍ଟୁଡ଼ିଓର। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ଚର୍ଚ୍ଚିକା। ମୁଁ ହେଉଛି ପ୍ରିନ୍ସ ମହାପାତ୍ର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଗୋଟେ ନୂଆ ଭ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ରହିଲା। ଆଉ ଆଜି ଏଇ ଭ୍ଲଗ୍ଟି ହେଉଛି ଯେମିତିକି ଆଜି ଥିଲା 13 ତାରିଖ, ଆଉ 13 ତାରିଖରେ ଆମର ଷ୍ଟୁଡ଼ିଓର ଇନାଗ୍ରେସନ୍ ଥିଲା। ବହୁତ ସାରା ସର୍ଟ ପଡ଼ିଛି ଆଉ ଭ୍ଲଗ୍ ମଧ୍ୟ ହେଇଥିଲା ଆମ ଷ୍ଟୁଡ଼ିଓଟି କେମିତି ଓପନିଂ ହେଉଛି ବା କେମିତି ହେଉଛି। ଆଜି ବହୁତ ସାରା ସେଲିବ୍ରିଟିଙ୍କୁ ବି ମଧ୍ୟ ଡକା ହେଇଛି ଆଉ ବହୁତ ସାରା ଲୋକଙ୍କୁ ବି ମଧ୍ୟ ନିମନ୍ତ୍ରଣ କରାହେଇଛି। ଲୋକଙ୍କ ପାଇଁ ମଧ୍ୟ ଭୋଜନ ବି ସମାରୋହ କରାହେଇଛି। ଆଉ ଷ୍ଟୁଡ଼ିଓଟିର ଓପନିଂ ଯେହେତୁ ବାହାରୁ ବି ବହୁତ ସାରା ଲୋକଙ୍କୁ ଡକାଯାଇଛି। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା ଷ୍ଟୁଡ଼ିଓଟିରେ କାମର ଭ୍ଲଗ୍ଟିରେ ଆଜି କ'ଣ ରହୁଛି। ତ ଦେଖିପାରୁଥିବେ ଯେମିତି ଟେଣ୍ଟ ସବୁ ବନ୍ଧା ହେଇଯାଇଛି। ଏଠି ବୋଧେ ଆମର ଟୋଟାଲ ଲୋକଙ୍କର ଭୋଜିର ଆୟୋଜନ ହେଇଛି। ଏଠି ସମସ୍ତେ ବସିକି ଭୋଜି ଖାଇବେ। ବଡ଼ ସ୍ପେସ୍ ଅଛି। ଷ୍ଟୁଡ଼ିଓ ଓପନିଂ ପାଇଁ ତ ଯେତିକି ଲୋକଙ୍କ ପାଇଁ ବସିବା ପାଇଁ ଠିକ୍ ଅଛି। ପୁରା ରେଡ଼ି ତ? ଭୋଜି ଖାଇବ ତ ସମସ୍ତେ ରେଡ଼ି? କ'ଣ ଟିକେ କହିଦେବୁ, ସବସ୍କ୍ରାଇବ୍ କର କହିଦେବୁ। ଲାଜ ଲାଗୁଛି? ଗାଡ଼ି ଯେମିତି ବି ଥୁଆ ହେଇଛି ଦେଖିପାରୁଥିବେ। ଅନରା ନାହାନ୍ତି, ଆସିନାହାନ୍ତି। ତ ଦେଖିପାରୁଥିବେ ଏଇଠି ଭୋଜିର ଆୟୋଜନ ହେଉଛି ବା ସମସ୍ତଙ୍କ ପାଇଁ ରୋଷେଇର ଆୟୋଜନ ହେଉଛି। ଭାଇନା, ତଥାପି ରୋଷେଇ କେତେବେଳେ ସମୟ ଭିତରେ ସମସ୍ତଙ୍କ ପାଇଁ ବାହାରିଯିବ? ପୁରା ରେଡ଼ି ତ? ଓକେ, ତ 1:30ରୁ 2ଟା ଭିତରେ ସମସ୍ତ ରୋଷେଇ କାର୍ଯ୍ୟ ସରିଯିବ। ତ ଦେଖିପାରୁଥିବେ ଏପଟେ ବି ପରିବା କଟାକଟି ଚାଲିଛି। ତ ଦେଖିପାରୁଥିବେ ଯେମିତିକି ବହୁତ ସ୍ପିଡ଼ରେ ବି ଭାଇ କାଟୁଛନ୍ତି ପୁରା। ଆଉ ଦାଦା ତ ଏଇଠି ମେନ୍ ବସିଛନ୍ତି ଏଇଠି। ପ୍ରଶାନ୍ତ ଦାଦା, କ'ଣ କହିବ ଦର୍ଶକମାନଙ୍କୁ?
ଶୀଘ୍ର ଆସ, ଶୀଘ୍ର ଆସ, ପୂଜା ସଇଲା।
ତ
ଷ୍ଟାର୍ଟ ନାହିଁ, ଶୀଘ୍ର ଆସ।
ତ ସମସ୍ତଙ୍କୁ ଯେମିତିକି 13 ତାରିଖ ଦିନ ଆମର ଷ୍ଟୁଡ଼ିଓର ଓପନିଂ ହେଉଛି। ଆଗରୁ ବ୍ଲଗ୍ ଆଉ ସର୍ଟ ମଧ୍ୟ ଦେଖିଥିବେ, ଆପଣଙ୍କ ପାଇଁ ବନା ହେଇଥିଲା। ମାଆଙ୍କୁ ଦେଖିପାରୁଥିବେ। ଟିକେ ଆସୁନ, ଲାଜ ଲାଗିବ। ଲାଜ ଲାଗିବ। ଭାଇନା ପ୍ରଣାମ। ତ ଏଇଠି ବର୍ତ୍ତମାନ ଆମ ଷ୍ଟୁଡ଼ିଓର ହୋମ ହେଇଥିଲା, ଉପରେ ଜାଗା ନଥିଲା, ତ ଏଇଠି ପୂଜା କରିଦେଲୁ ଆମରି ନିଜରି ଏଇ ଘରେ। ତ ଭାଇନା ବସିଛନ୍ତି। ବିଷ୍ଣୁ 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 ବିଷ୍ଣୁ। ତ ଆଜି ହେଉଛି ଷ୍ଟୁଡ଼ିଓର ଓପନିଂ। ଯେମିତି ଆମ ଅନନ୍ତା ଭାଇ ନାହାନ୍ତି, ତ ଅନନ୍ତା ଭାଇ ଥିଲେ ତାଙ୍କ ମୁହଁରୁ କିଛି ଶୁଣିଥାନ୍ତେ। ତ ଦେଖିପାରୁଥିବେ ଡିଜାଇନର ଲୋଗୋ ବି ମଧ୍ୟ ଲାଗିଯାଇଛି। କାମ ପୁରା କମ୍ପ୍ଲିଟ୍ ହେଇଯାଇଛି ଫିଲହାଲ, ଦେଖିପାରୁଥିବେ ଯେମିତି। ମିଟୁ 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 ମିଟୁ। ତ।
ପଶୁ ପକ୍ଷୀଙ୍କୁ ଦେଖିଲେ କ'ଣ ପାଇଁ କେଜାଣି ମନ ଭିତରେ ଟିକେ ଫିଲ୍ ଆସିଯାଏ, କ'ଣ ପାଇଁ ମୁଁ ବି ଜାଣିନି। ଆଉ ମୋତେ ବହୁତ ଭଲ ଲାଗେ ପଶୁ ପକ୍ଷୀଙ୍କୁ ଦେଖିବା ପାଇଁ। ତ ଦେଖିପାରୁଥିବେ ଯେମିତିକି ଆମ ଏଇଠି ଟୋଟାଲ ପୁରା ଅଲ୍ କାମ ସରିଯାଇଛି। ଯେମିତିକି ସେଦିନ ଦେଖୁଥିଲେ ଅସଣା ଫସଣା ହେଇକି ପଡ଼ିଥିଲା, ସବୁ ବାଗାବାଗି ହେଇଯାଇଛି। ଦେଖିବା ଭିତରେ ତ ଏବେ କେହି ନାହାନ୍ତି, ମୁଁ ଆପଣଙ୍କୁ ପୁରା ଦେଖେଇ। ଏଠି କେତେ ଉନ୍ନତ ମାନର ଜିନିଷ ସବୁ ଲାଗିଛି, ଆପଣ ମଧ୍ୟ ଦେଖିପାରୁଥିବେ। ସବୁକିଛି ଏଇଠି ଆପଣଙ୍କ ଆଗରେ ଅଛି। ଯେଉଁମାନେ ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି କି ମ୍ୟୁଜିକ୍ ରେକର୍ଡ଼ିଂ କରୁଛନ୍ତି ଆଗରୁ, ସେମାନେ ସମସ୍ତେ ଜାଣିଥିବେ ଏସବୁ ଜିନିଷର ମାନେ କ'ଣ। ଆଉ ହୁଏତ ବହୁତ ଭଲ ଉନ୍ନତ ମାନର ଜିନିଷ ମଧ୍ୟ ଲାଗିଛି, ସବୁ ଜିନିଷ ଓଫର ବି ମଧ୍ୟ ଥୁଆ ହେଇଛି। ତ ଆପଣଙ୍କୁ ମୁଁ ଦେଖେଇ ରଖିବି, ଏଇଟା ହେଉଛି ଆମ
କହିବି ଯେ ମହାପ୍ରଭୁ କାଳିଚେ କରୁଣା ଟିକେ ଅନେଇ ଦିଅ ସଖା ଆଖିରେ, ସେ ଆହୁରି ଉନ୍ନତି କରନ୍ତୁ, ଆଗକୁ ଆଗକୁ ଯାଆନ୍ତୁ।
ଭିତରେ ବି ମଧ୍ୟ ମାଇକ୍ ବଗେରା ଲାଗିଯାଇଛି, ଦେଖିପାରୁଥିବେ ଆପଣ ଟୋଟାଲ। ଆଉ ଯେମିତିକି କାମ ପୁରା ସରି ଆସିଲାଣି, ଆଉ କିଛି କାମ ନାହିଁ।
କେବେ ଦେଖିଥିଲେ ମାଇକେଲକୁ?
ନଚେତ୍ ସେ ଆଜି
ଦେଖିଥିଲେ ଆଜି ନିଜ ସାମ୍ନା ଦେଖିଲେ।
ତ ଦେଖିପାରୁଥିବେ ପାଗଟା ପୁରା ବୋବାଲ ହେଲା। ଆଉ ଆମ ଷ୍ଟୁଡ଼ିଓର ଲୋକେସନ୍ ବି ପୁରା ବହୁତ ବଢ଼ିଆ ଅଛି, ଯେମିତିକି ଦେଖିପାରୁଥିବେ।
ରେଡି ତ?
ରେଡି ମାନେ ପୁରା ବୋବାଲ।
ଡୁବା ଢାଳି ଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଯାଉ ଆମ ସହିତ ସାର୍ ମହୋଦୟ ଏଇ ତୁଳସୀପୁର
ବିଜୟ ଭାଇ ବସିଛନ୍ତି।
ଯିଏ ଆସିବେ ଏଠି ବାଇଟ୍ ଫାଇଟ୍ ନବା ଆଉ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି ଆପଣ? ଭଲ, ଏଇ ଅଣ୍ଟାଟା ରୋଗ ଆଉ ସବୁ ଭଲ।
ଭାଇ ଆସୁନାହାନ୍ତି, ଖାଇବା ଆସନ୍ତୁ। ନାଇଁ, ଆସୁନାହାନ୍ତି ଆଉ ମାନେ ଏଇଟା।
ଜୟ ଜଗନ୍ନାଥ। ଖାଇବାଟା ମୋ ଉପରେ ପ୍ରାଧାନ୍ୟ ଦିଅନ୍ତୁ। ଆସନ୍ତିନି
ତ ଦେଖିପାରୁଥିବେ ଗାଇସ୍, ରୋଡ଼ରେ ପୁରା ଗାଡ଼ି ଏଇ ଯାଇକି ଲମ୍ବିକି ଥୁଆ ହେଇଛି। ଆଉ ଗାଡ଼ି ମୁଁ ଚାହିଁଲି ଇଆଡ଼େ ବର୍ଷା ଏପଟ ହେଉଛି, ତ ବର୍ଷାରେ ନ ନେଇକି ମୁଁ ଗାଡ଼ି ଟିକେ ଏଇଠି ପାର୍କ କରିଦେଇଥିଲି। ତ ଫ୍ରେଣ୍ଡସ୍, ଆମ ଓଡ଼ିଶାରେ ଗୋଟେ କଥା, ଲୋକ କଥା ଅଛି, ଯଦି ଆପଣଙ୍କର କୌଣସି କାମରେ ଯଦି ବର୍ଷା ହେଉଛି, ସେ କାମକୁ ଶୁଭ ବୋଲି ମନାଯାଏ। ତ ଆଜି ବିଲିଭ୍ କରିବେନି, ବର୍ଷା ଜମାରୁ ବି ହେଉନଥିଲା ବାଙ୍କୀରେ। ବହୁତ ଟାଇମ୍ ହେବ ବହୁତ ଖରା ହେଉଛି, ବହୁତ ଗରମ ହେଉଛି, କିନ୍ତୁ ଫିର୍ ବି ଆଜି ଆମର ଓପନିଂ ସେରେମନି ଡେରେ ବର୍ଷା ନିହାତି ପଡ଼ିଛି। ତ ସେଇ ଜିନିଷଟା ବହୁତ ଖୁସି ଲାଗୁଛି ଯେ ଯାହା ହଉ କାମଟା ବହୁତ ଭଲ ଆଉ ଶୁଭରେ ଅଛି ବୋଲି। ସେଥିପାଇଁକି ଆପଣଙ୍କୁ ମୁଁ ଭାବିଲି ଏ ଜିନିଷଟା ଦେଖିବାକୁ ବୋଲି। ଦେଖିପାରୁଥିବେ ଯେମିତିକି ବର୍ଷା ହେଲାଣି ଧୀରେ ଧୀରେ। ବର୍ଷା ପୁରା କିଛି ବି ନଥିଲା। ଆଜିକି ବହୁତ ଦିନ ହେବ ବର୍ଷା ଆସୁଛି, କିନ୍ତୁ ବର୍ଷା ହେଉନି। କିନ୍ତୁ ଆଜି ଫାଇନାଲି ବର୍ଷା ପଡ଼ିଯାଇଛି ଆମ ଓପନିଂ ସେରେମନି ଡେରେ। ଯାହା ହଉ, ଆମେ ଭାବୁଛୁ ଯେ ଏଇଟା ଶୁଭର ଗୋଟେ ପ୍ରତୀକ, ଆମେ ଓଡ଼ିଶାବାସୀ ସମସ୍ତେ ଭାବୁ। ଚାଲନ୍ତୁ ଆଗକୁ ଦେଖିବା କଣ ହେଉଛି। ଆଜି ଆମ ଷ୍ଟୁଡ଼ିଓଟି ଓପନିଂ ହେଇଛି, ତା ବିଷୟରେ କିଛି।
ନିଶ୍ଚିନ୍ତ ଆମେ ବହୁତ ଖୁସି ଅଛୁ। ଆଜି 13 ତାରିଖ ଓପନିଂ ହେଇଛି ବାଙ୍କୀରେ ନୂଆ କରି। ସମସ୍ତେ କଟକ ଭୁବନେଶ୍ୱର ଉପରେ ନିର୍ଭର କରନ୍ତି ଏଇ ଷ୍ଟୁଡ଼ିଓ ପାଇଁ। ଏଇ ଷ୍ଟୁଡ଼ିଓ ପାଇଁ କଟକ ଭୁବନେଶ୍ୱର ଉପରେ ନିର୍ଭର କରନ୍ତି। ବାଙ୍କୀରେ ଗୋଟେ ହେଇଗଲା। ସମସ୍ତଙ୍କର ନିଶ୍ଚିନ୍ତ ସମସ୍ତେ କଣ୍ଟାକ୍ଟ କରନ୍ତୁ। ଅନନ୍ତ କୁମାର ରଣା, ସମସ୍ତେ କଣ୍ଟାକ୍ଟ କରନ୍ତୁ। ପୁରା ସୁଲଭ ମୂଲ୍ୟରେ, ପୁରା କିଛି ଟେନସନ୍ ନାହିଁ।
ସହଜ ସୁଲଭ ମୂଲ୍ୟରେ ନିଜ ଗୀତ କରିପାରିବେ।
ପଇସା ହିଁ ଦରକାର ନାହିଁ। ଆପଣ ପଇସା ନାହିଁ ଖୁସି ହେଇକି ଆସିବେ।
ତ ସାର୍, ଆପଣ ଟିକେ ଆମ ଷ୍ଟୁଡ଼ିଓ ବିଷୟରେ କ'ଣ କହିବାକୁ ଚାହିଁବେ?
ହଁ, ନିଶ୍ଚିନ୍ତ ଭାବରେ ମୁଁ ଜଣେ ଯାତ୍ରା ପ୍ରେମୀ। ଯାତ୍ରା ପ୍ରଚାର କହିଲେ ଅତ୍ୟୁକ୍ତି ହେବନି। ସାରା ଓଡ଼ିଶା ବିଭିନ୍ନ ଜାଗାକୁ ଯାଇଛି। ନିଶ୍ଚିନ୍ତ ଭାବରେ ବାଙ୍କୀ ମାଟିର ପୁଅ। ମୋ ଘର ଏଇଠୁ 20 କିଲୋମିଟର ପଶ୍ଚିମ ବାଙ୍କୀ ବାଲିପାହାଡ଼ ମୋ ଘର। ନିଶ୍ଚିନ୍ତ ଭାବରେ ଅନନ୍ତ ବାବୁଙ୍କୁ ଧନ୍ୟବାଦ ଦେବି। ମୋତେ ମ୍ୟାକ୍ସିମମ୍ 20-25 ଦିନ ଆଗରୁ କହିଛନ୍ତି, କହିଲେ ମାଇକେଲ, ଯେତେ କାମ ଥାଉ ତୁମେ ଆସିକି ପହଞ୍ଚ। ମୋର ବି ଆଜି ଚାରି ଚାରିଟା ଜାଗାରେ କାମ ଅଛି ଏବଂ ଆଜି ବି ଗ୍ରାଣ୍ଡ ମଲ୍ ଆମର ବି ଆଜି ନିରାକାରପୁରରେ ହେଉଛି। ନିଶ୍ଚିନ୍ତ ଭାବରେ ସେଠି ବି ସନ୍ଧ୍ୟାବେଳେ ମୁଁ ପହଞ୍ଚିବି। ଏବଂ ଆଜି ଯେଉଁ ମୁହୂର୍ତ୍ତ, ଏଇ ଯେଉଁ ଗୋଟେ ସୁନ୍ଦର ଷ୍ଟୁଡ଼ିଓ, ଏଡି ଷ୍ଟୁଡ଼ିଓ, ମୁଁ ଧନ୍ୟବାଦ ଦେବି ଅନନ୍ତ ବାବୁଙ୍କର ଯେଉଁ ମହାନତା କହିଲେ ଅତ୍ୟୁକ୍ତି ହେବନି। ବାଙ୍କୀ ମାଟିର ସୁଯୋଗ ସନ୍ତାନ ଏବଂ ଗୋଟେ ଷ୍ଟୁଡ଼ିଓ କେଉଁଠି ନା କେଉଁଠି 2025ରେ ଗୋଟେ ଦେଖିବାକୁ ଗଲେ ନୂଆ ଆଭାସ। ଏବଂ ଲୋକମାନେ ଖୋର୍ଦ୍ଧା, ଭୁବନେଶ୍ୱର ଏବଂ କଟକ ଯାଉଥିଲେ, କିନ୍ତୁ ସମୟ ବିନିଯୋଗ ଆଜି ବାଙ୍କୀ ମାଟିରେ ହେଲା। ଏଇଟା ଗୋଟେ ସ୍ୱତନ୍ତ୍ର ଆମକୁ ପରିଚୟ ଦେବ ଏବଂ ଧନ୍ୟବାଦ ଦେବି ଅନନ୍ତ ବାବୁଙ୍କର ଯେଉଁ ମହାନତା ଏବଂ ତାଙ୍କର ଯେଉଁ ଉଦ୍ୟୋକ୍ତା ସ୍ୱତନ୍ତ୍ର ପରିଚୟ ଦେଇଛି। ଏବଂ କଳାକାର ହେଲେ ମଧ୍ୟ ତାଙ୍କର ଯେଉଁ ମାନେ କ'ଣ ଅକ୍ଳାନ୍ତ ପରିଶ୍ରମ ଏବଂ ନିଜର ମାନେ ପରିଶ୍ରମରୁ ଏବଂ ନିଜେ ଗୋଟେ ଷ୍ଟୁଡ଼ିଓ କରିଛନ୍ତି କଳାକାରଙ୍କ ପାଇଁ ନୂଆ ଆଭାସ। କଳାକାରମାନେ ନିଶ୍ଚିନ୍ତ ଭାବରେ ଏ ଷ୍ଟୁଡ଼ିଓକୁ ଆସିବେ, ନିଜର ଜଲବା ଦେଖେଇବେ, ନିଜର ଯେଉଁ ଅଛି ପ୍ରତିଭା ନିଶ୍ଚିନ୍ତ ଭାବରେ।
ଏଡି।
ଏଡିର ଫୁଲ ଫର୍ମ?
ଅନନ୍ତ ନାରାୟଣ ଦୀପୁ, ମାନେ ଅନନ୍ତ ଦୀପୁ, ଦି ଜଣ।
ଓ ଅନନ୍ତ।
Audio digital studio.
ଅନନ୍ତ, ଯାହାର ଅନ୍ତ ନାହିଁ ତାକୁ ଅନନ୍ତ କୁହାଯାଏ।
ଆଜ୍ଞା।
ଯାହାର ଆଦି ନାହିଁ ତାକୁ ଅନାଦି କୁହାଯାଏ। ଜଗନ୍ନାଥଙ୍କର ଗୋଟେ ନାଁ ହେଉଛି ଅନନ୍ତ ଆଉ ଅନାଦି।
ତେଣୁ ସେଇ ଅନନ୍ତ ଡି ଅର୍ଥ ଦୀପୁଙ୍କୁ ସାଥିରେ ରଖି ଆଜି ଏତେ ବଡ଼ ପ୍ରୟାସ କରିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ କୃପା କାଣିଚ କରୁଣା ନହେଲେ ପତ୍ର କଅଁଳିବନି, ଫୁଲ ଫୁଟିବନି, ଫଳ ଧରିବନି। ମହାପ୍ରଭୁଙ୍କର ଅଶେଷ କୃପାରୁ ଏ ବାଙ୍କି ମାଟିରେ ଯେଉଁ ଜିନିଷ ନଥିଲା, ସେ ସବୁ ଆଜି ଉନ୍ମୋଚନ କରିଛନ୍ତି ଏବଂ ଉପସ୍ଥାପନ କରିଛନ୍ତି ଏବଂ ଗଢ଼ିଛନ୍ତି। ପ୍ରତ୍ୟେକ କଳାକାରମାନେ ଏଇଠି ନିଜର ପରିଚୟ ସୃଷ୍ଟି କରିବେ।
ଆଜ୍ଞା, ନିଶ୍ଚିନ୍ତ।
ବାଙ୍କି ଇତିହାସରେ ଏଇଟା ସର୍ବଶ୍ରେଷ୍ଠ ଜିନିଷ ହେଲା। ବହୁତ ବହୁତ କଳାକାର ଓଡ଼ିଶାରେ ଆସିକି ଏଇଠି ପହଞ୍ଚିବେ, କଣ୍ଠଦାନ କରିବେ, ବାଦ୍ୟ ଯନ୍ତ୍ର ବଜେଇବେ ଏବଂ ଓଡ଼ିଶାର ଘରେ ଘରେ, ପୁରେ ପୁରେ, ପୁର ପଲ୍ଲୀରେ, ପ୍ରତି କୋଣ ଅନୁକୋଣରେ ନିଜର ପରିଚୟ ସୃଷ୍ଟି କରିବେ। ଏ ହେଉଛି ଗୋଟେ ବଡ଼ ଅବଦାନ, ମହାପ୍ରଭୁଙ୍କର କୃପା ଏବଂ ଚର୍ଚ୍ଚିକା ମାଙ୍କର ଅହେତୁକ କୃପା।
ନିହାତି ନିହାତି।
ଆଜି ମୋତେ ଟାଣି ଆଣିଛି ଏଠିକି କେବଳ ସ୍ନେହ ଡୋରି।
ଆଜ୍ଞା, ନିଶ୍ଚିନ୍ତ ଆଜ୍ଞା।
ଶ୍ରଦ୍ଧା ଓ ଭକ୍ତି ଭାବରେ ମୋତେ ଅନନ୍ତ ଏତେ ସୁନ୍ଦର ଭାବରେ ଡାକିଲେ, ମୁଁ କହିଲି, ଅନନ୍ତ, ମୁଁ ନିଶ୍ଚିତ ପହଞ୍ଚିବି।
ନିଶ୍ଚିନ୍ତ ଆଜ୍ଞା।
ତେଣୁ ତାର ଗୋଟାଏ ଗୀତ ସାରା ବିଶ୍ୱରେ ବାଜୁଛି। ବାଡକ ମନ ଛୁଆଇଁ ସକଳ, କି ମଧୁର ତାର ନା, ବାଡାକ ମନ ଛୁଆଇଁ ସକଳ, କି ମଧୁର ତାର ନା, ପୁରାଣ ପତରେ ଭୂଗୋଳ ପୋଥିରେ, ପୁରାଣ ପତରେ ଭୂଗୋଳ ପୋଥିରେ ଲେଖା ଅଛି ଯାର ନାଁରେ, ସେଇ ମୋ ଚର୍ଚ୍ଚିକା ମା, ସେଇ ମୋ ଚର୍ଚ୍ଚିକା ମାରେ, ସେଇ ମୋ ଚର୍ଚ୍ଚିକା ମା।
ବହୁତ ବଢ଼ିଆ। ଦେଖିପାରୁଥିବେ ଯେମିତି ବିରିୟାନୀ ବାହାରି ଯାଉଛି ବର୍ତ୍ତମାନ ଲୋକଙ୍କୁ ଖାଇବା ପାଇଁ। ପୁରା ମସ୍ତ ଦେଖାଯାଉଛି, ଟେଷ୍ଟ ବି ପୁରା ବୋବାଲ ଅଛି ଭାଇନା। ପୁରୀ ବି ଛଣା ହେଉଛି ସ୍ପେସିଆଲି, ବେସନ ତରକାରୀ ହେରିକା ବି ହେଇଛି।
ଆମେ ଆଶା କରୁଛୁ ଆପଣଙ୍କର ଭଲ ପାଇବା ଓ ଆପଣଙ୍କର ସପୋର୍ଟ ସଦାବେଳେ ଆମ ଷ୍ଟୁଡ଼ିଓ ଉପରେ ରହିବ। ଆଉ ଏତିକି କହିକି ଭ୍ଲଗ୍ଟି କିଛି ସମାପ୍ତ କରୁଛି, ରହୁଛି। ଜୟ ମା ଚର୍ଚ୍ଚିକା, ଜୟ ଜଗନ୍ନାଥ।